କାଳ ହେଲା କାଳବୈଶାଖୀ। ସମ୍ବଲପୁର କୁଚିଣ୍ଡାରେ ଗତ 2 ଦିନ ହେଲା ତାଣ୍ଡବ ରଚିଛି କାଳବୈଶାଖୀ। ଦୀର୍ଘ ଦିନ ପରେ ହୋଇଥିବା କାଳବୈଶାଖୀ କୁଚିଣ୍ଡାବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି ସତ, ହେଲେ ଅନେକ କ୍ଷୟକ୍ଷତି ମଧ୍ୟ ଘଟାଇଛି। କେଉଁଠି ବଡ଼ ବଡ଼ ଗଛ ଉପାଡ଼ି ପକାଇଛି ତ ଆଉ କେଉଁଠି ଘର ଛପର ଉଡ଼ାଇଛି। ଏପରିକି ଗୋଟିଏ ଗୋଟିଏ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଛି। ରାସ୍ତା ଏବଂ ଅନେକ ସ୍ଥାନରେ ପଡ଼ିଥିବା ବଡ଼ ବଡ଼ ଗଛକୁ ଅଗ୍ନିଶମ ବିଭାଗ କାଟି ସଫା କରୁଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ ପାଇଁ ଲାଗିପଡ଼ିଛନ୍ତି। ତେବେ ତୁରନ୍ତ ତହସିଲଦାର ବିଭିନ୍ନ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି।
କାଲି ଧୁକା ପବନ ଏତେ ଜୋର ନେ ହେଇଛି ଯେ ଆମର୍ ଘରର ଆଲବେଷ୍ଟର ପୁରା ପାଟି ପୁଟା ସହିତ ସବୁ ନେଇଗଲା। ଆଉ ଆମେ ରହିବାର୍ ଲାଗି ବହୁତ ଅସୁବିଧାରେ ପାଇଲୁ। ଆଉ ଆମର ସରପଞ୍ଚ ଆଜ୍ଞା ବି ଆସିଥିଲେ ଆଉ ଦେଖିଲେ ଆଉ କହିଲେ ଯେ ଆଜ ରାତଟା ସ୍କୁଲରେ ରହିଯାଇଥ ବୋଲି କହିଲେ। ଫିର୍ ବି ଆମେ ଘର ଛାଡ଼ିକିରି ନେଇ ଯାଉଁ କହିଲୁ। ଆଉ ନେଇ ଯାଇ ଗୋଟେ ବଖରା ଟିକେ ଭଲ ଅଛି ବୋଲେ ସେନେ ରହିଗନୁ। ଆଉ ବାରଣ୍ଡାରେ ରନ୍ଧାବଢ଼ା କଲୁ, ଖାଇଲୁ ପିଇଲୁ। ଆଉ ଚାଉଳ ଶାଗ ବି ଭିଜି ଯାଇଛେ। ରହିବାର୍ ଲାଗି କିଛି ବ୍ୟବସ୍ଥା କରୁନ୍। ଆଉ ଇ ଭାଙ୍ଗି ଯାଇଛେ ଘରେ, ଆଉ କେନ୍ତା ରହିମୁ ଆମେ ଛୁଆ ପିଲା ଧରିକିରା?
ଭାଙ୍ଗି ଯାଇଛେ, କାନ୍ଥି ଭାଙ୍ଗି ଯାଇଛେ, ଖପର ଭାଙ୍ଗି ଯାଇଛେ। ରାତିକା ଦେହ ଆମର ମନ୍ଦିର ନେ ଶୋଇଲୁ। ହଁ, ସରପଞ୍ଚ ଆସିଥିଲେ, କିଛି ଦେଇନି, ଖାଲି ଦେଖିକିରି ଯାଇଛନ୍।